ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. Good morning all friends.
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
ଫ୍ରେଣ୍ଡସ୍, I Hope ଆପଣମାନେ ସମସ୍ତେ ଭଲରେ ରହିଥିବେ। ଭଗବାନଙ୍କ ଦୟାରୁ ବହୁତ ହି ଭଲରେ ଅଛି। ଆସନ୍ତୁ, ସକାଳୁ ସକାଳୁ ଆଜି ଟିକେ ଛାତ ଆଡ଼େ ବୁଲିଯିବା। ଦେଖନ୍ତୁ, ଗୁଆ ଗଛରେ କେତେ ଗୁଆ ସବୁ ହେଇଛି, ସବୁ ପାଚି ଆସିଲାଣି ଗୁଆ, ପୁରା କୁହୁଡ଼ି ଚାରିଆଡ଼େ। ଦେଖନ୍ତୁ, ସକାଳ ସକାଳେ ଶୀତୁଆ ପାଗରେ ବହୁତ ହି ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ହି ମଜା ଲାଗୁଛି। ସୂର୍ଯ୍ୟ ପୁରା ଉଇଁ ଆସିଲେଣି। ଏବେ 6:45 ହେଇଛି ମାତ୍ର। କିଛି ବି ଦେଖାଯାଉନି ଦୂରରୁ। ଫ୍ରେଣ୍ଡସ୍, ଯେଉଁ ନ୍ୟୁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଏ ସକାଳର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ସକାଳୁ ସକାଳୁ ଦେଖନ୍ତୁ, ବହୁତ ହି ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳେ ମୁଁ କ'ଣ କ'ଣ ସବୁ କରୁଛି ପୁରାପୁରି ଫୁଲ୍ ଦେଖନ୍ତୁ ଭିଡ଼ିଓଟିକୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ବହୁତ ହି ଥଣ୍ଡା ଲାଗୁଛି ସକାଳେ ସକାଳେ। ଏଇ ଥଣ୍ଡା ପାଗରେ ଗରମା ଗରମ ଚା ଟିକେ ହେଇଯାଉ ତାହେଲେ। ଆସନ୍ତୁ, କିଚେନକୁ ଯିବା। ଏଇଠି ମୁଁ ଚା ବସେଇଛି। ଚା ମୋର ହେଇଗଲାଣି। ଥଣ୍ଡା ଥଣ୍ଡା ଲାଗୁଛି, ତେଣୁ ଚା ଟିକେ ପିଇ ନେବା, ବଡ଼ି ପୁରା ହାଲକା ହେଇଯିବ। ଚା ଆମର ହେଇଗଲାଣି। ସକାଳୁ ମୁଁ ଚା ବିସ୍କୁଟ କରିନେଇଛି। ଆମେ ଚା ବିସ୍କୁଟ ଏବେ ଖାଇନେଲୁ। ଚା ବିସ୍କୁଟ ଖାଇସାରିଲା ପରେ ମୁଁ ଆଜିର ସକାଳର ବ୍ରେକଫାଷ୍ଟ ବନେଇବି। ଆଉ ମୁଁ ବ୍ରେକଫାଷ୍ଟରେ କ'ଣ ବନାଉଛି, ଆସନ୍ତୁ ଚା ବିସ୍କିଟ୍ ଆପଣମାନେ ସେୟାର କରନ୍ତୁ। କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଠି ମୁଁ ଟିକେ ଚାରେ ବିସ୍କୁଟ ଉଡ଼େଇକି ଖାଇ ନେଉଛି। ମୁଁ ଆଜି ସକାଳେ ବ୍ରେକଫାଷ୍ଟରେ ସୁଜି ଉପମା ବନେଇଛି। ପରିବା ତକ ସବୁ ଫ୍ରାଏ କରିନେଇଛି, ସୁଜିକୁ ମୁଁ ଫ୍ରାଏ କରିନେଇଛି। ଏଇଠି ପରିବା ସବୁ ମୁଁ ଫ୍ରାଏ କରିନେଇଛି। ଅଳ୍ପ ଟିକେ ପାଣି ମୁଁ ଆଡ଼୍ କରିନେବି ଏଠି ପରିବା ଟିକେ ସିଝିବା ପାଇଁ। ପରିବା ଟିକେ ଫୁଟି ଆସିଲାଣି। ଅଳ୍ପ ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତାପରେ ମୁଁ ଭଜା ହେଇଥିବା ସୁଜିକୁ ଏଥିରେ ଆଡ଼୍ କରି ନେଉଛି। ଅଳ୍ପ ସମୟ ପାଇଁ ମୁଁ ଘୋଡ଼େଇ ଦେଉଛି। ସିଝି ଆସିଲା ପରେ ମୁଁ ଏହା ଦେହରେ ସୁଜିକୁ ପକାଇ ନେବି। ଏଠି ମୋର ହେଇଗଲାଣି, ପରିବା ସବୁ ସିଝିଗଲାଣି। ବିନ୍ସ ଆଳୁକୁ ମୁଁ ଛୋଟ ଛୋଟ କରି ଫ୍ରାଏ କରି ନେଇଥିଲି। ସୁଜିକୁ ମଧ୍ୟ ଏଠି ମୁଁ ଫ୍ରାଏ କରି ରଖିଥିଲି, ଏଇଠି ମୁଁ ଆଡ଼୍ କରି ନେଉଛି। ଆଉ ଅଳ୍ପ ସମୟ ପାଇଁ ମୁଁ ଏହାକୁ ଏମିତି ଏପଟ ସେପଟ କରି ନେଉଛି। ଫ୍ରେଣ୍ଡସ୍, ଆଜିର ରେସିପିଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏଇଠି ମୋର ସୁଜି ଉପମା ପୁରାପୁରି ରେଡ଼ି ହେଇଯାଇଛି। ବହୁତ ହି ଟେଷ୍ଟି ୟାମି ହେଇଛି, ବାସ୍ନା ବହୁତ ହି ବଢ଼ିଆ ଆସୁଛି। ଗରମା ଗରମ ସକାଳେ ସକାଳେ ସୁଜି ଉପମା ବନିଯାଇଛି। ଫ୍ରେଣ୍ଡସ୍, ଆମେ ତ ଟେଷ୍ଟ ଷ୍ଟାର୍ଟିଂ କରିବା। ସୁଜି ଉପମା ପାଇଁ ମୁଁ ଏବେ ଡାଲମା ବନାଉଛି। ଏଇଠି ମୁଁ ଡାଲମାକୁ ଫ୍ରାଏ କରିନେଉଛି। ଏଠି ସବୁତକ ପରିବା ଡାଲମାରେ ମୁଁ ସିଝେଇ ନେଇଛି ଆଗରୁ। ମୁଁ ଏବେ ପିଆଜକୁ ଫ୍ରାଏ କରିନେଇଛି ଆଉ ତାକୁ ଛୁଙ୍କ ମାରି ଦେଇଛି। ଡାଲମା ଆମର ହେଇଗଲାଣି। ସବୁ ପ୍ରକାର ପରିବା ପକାଇ ମୁଁ ଗୋଟେ ଡାଲମା ଟାଇପ୍ର ବନେଇ ଦେଇଛି। କେମିତି ଲାଗୁଛି ମୋ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ବି କିଛି ଭୁଲ ଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରି ଆପଣ ଜଣାନ୍ତୁ। ଆଉ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଠି କିଛି ଗାର୍ନିସିଂ ପାଇଁ ଧନିଆ ପତ୍ର ରଖିଛି କାଟିକି। ଏବେ ମୁଁ ଧନିଆ ପତ୍ରକୁ ଆଡ଼୍ କରି ନେଉଛି। କିଛି ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରି ନେଉଛି। ଏହାର ଫ୍ଲେଭର୍ ବହୁତ ହି ବଢ଼ିଆ ଆଉ ଟେଷ୍ଟ ହୋଇଥାଏ। ଏବେ ଆମର ଡାଲମା ପୁରା ରେଡ଼ି ହେଇଯାଇଛି। I Hope ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍ ତ ନିଶ୍ଚିତ ଭାବରେ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯେଉଁ ନ୍ୟୁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଏକ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଦେଖାହେବି ପୁଣି ଏକ ନୂଆ ଝଲକରେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ମୋର ଡାଲମା ପୁରା ରେଡ଼ି ହେଇଯାଇଛି। ଆସନ୍ତୁ, ଆପଣମାନେ ବି ଟ୍ରାଏ କରନ୍ତୁ। ମୁଁ ବି ଟ୍ରାଏ କରୁଛି। ବହୁତ ହି ସୁନ୍ଦର ବାସ୍ନା ଆସୁଛି। ଆସନ୍ତୁ ଫ୍ରେଣ୍ଡସ୍, ଟ୍ରାଏ କରିବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଟେକ୍ କେୟାର।
ମୁଁ ଖାଲି ତୋ ପରି ବାସେ ଥର।